ଆଜି ଗୋଟେ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଶୁଣବା ଆମେ। ହେଲା, ଆଜିର ପ୍ରସଙ୍ଗର ଶୀର୍ଷକ ହେଲା ଦୁଇଟି ଦଳର ଦୁଇ ପ୍ରକାର ଫଳ। ଦୁଇଟି ଦଳର ଦୁଇ ପ୍ରକାର ଫଳ।
ଦୁଇ ପ୍ରକାର ଫଳ।
ଦେଖନ୍ତୁ, ପୃଥିବୀରେ ବିଭିନ୍ନ ଧର୍ମ ଗୁଡ଼ିକ ରହିଛି, ଅଛି କି ନାହିଁ?
ଅଛି।
ଅଛି। ଆଉ ବିଭିନ୍ନ ଦଳର ଲୋକମାନେ ମଧ୍ୟ ଅଛନ୍ତି।
ଅଛନ୍ତି।
ଯଦି ଆମେ ସାଧାରଣ ଭାବରେ ଦେଖିବା, ବିଜେଡି ଦଳ ଅଛନ୍ତି କି ନାହିଁ? ବିଜେପି ଦଳ ଅଛନ୍ତି କି ନାହିଁ? କଂଗ୍ରେସ ଦଳ ଅଛନ୍ତି ନାଇଁ? ଯଦି ଦେଖିବା, ମୁସଲିମ ମାନଙ୍କର ଗୋଟେ ଦଳ, ହିନ୍ଦୁ ମାନଙ୍କର ଗୋଟେ ଦଳ, ଖ୍ରୀଷ୍ଟିଆନ ମାନଙ୍କର ଦଳ। ମାତ୍ର ଏଇଟା ଯଦି ଆମେ ବାଇବେଲ ଭାଷାରେ ଦେଖିବା, ଆକୁ ଯଦି ଆମେ ଆତ୍ମିକ ଚଷମା, ବାଇବେଲ ଚଷମା ପିନ୍ଧିକିନା ଆମେ ଦେଖିବା, ଯେତିକି ଲୋକ ହେଲେ ମିଶା ବାଇବେଲ କହେ ଏମାନେ ଦୁଇଟି ଦଳରେ ଡିଭାଇଡ ହେବେ। କଣ ହେବେ?
ଡିଭାଇଡ।
ଦୁଇଟି ଦଳରେ ଡିଭାଇଡ ହେବେ। କାହିଁକି? ଆପଣମାନେ ଗୋଟେ ବାକ୍ୟ ପଢିବେ, ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 32 ପଦରେ ଏମିତି ଲେଖାଯାଉଛି। ହେଲା, ଯେଉଁମାନେ ବାଇବେଲ କାଢି ପାରୁନାହାନ୍ତି, ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 32 ପଦରେ ଏମିତି ଲେଖାଯାଉଛି, ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। କେତେଟା ଜାତି?
ସମସ୍ତ ଜାତି।
ସମସ୍ତ ଜାତି, ସେ ହିନ୍ଦୁ ହେଉ, ଗୌଡ଼ ହେଉ, ରଣା ହେଉ, ଯେକୌଣସି ଲୋକ ହେଉନା କାହିଁକି, ତାହାଙ୍କର ସମ୍ମୁଖରେ ସମସ୍ତେ କଣ କରାଯିବେ?
ଏକ
ଏକତ୍ର କରାଯିବେ। ପ୍ରଶ୍ନ ହେଲା, କେବେ କେବେ ଏକତ୍ର କରାଯିବେ? ଏଇଟା ହଉଛି ଶେଷ ବିଚାର ସମୟ।
ଶେଷ
ଅନ୍ତିମ ବିଚାର ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ସାମ୍ନାରେ ସମସ୍ତ ଜାତି କଣ ହେବେ?
ଏକ
ଏକତ୍ର କରାଯିବେ। ଆଉ ମେଷପାଳକ ଯେପରି ଛାଗ ଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ, ଅଲଗା ଅଲଗା।
ପୃଥକ କରିବେ।
କେତେଟା ଅଲଗା କରିବେ? ଦୁଇଟା।
ଦୁଇଟା।
ହେଲା, ଦୁଇଟା ଦଳରେ ସେ ରଖିବେ, ମେଷମାନଙ୍କୁ ଅଲଗା, ଆହୁରି ଛାଗମାନଙ୍କୁ ଅଲଗା।
ଅଲଗା।
ଆଜି ଆମେ କେଉଁ ବିଷୟରେ କଥାବାର୍ତ୍ତା ହଉଛୁ? ଦୁଇଟି ଦଳର ଦୁଇ ପ୍ରକାର ଫଳ। ଦୁଇଟି ଦଳର ଦୁଇ ପ୍ରକାର।
ଦୁଇ ପ୍ରକାର
ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ କେଉଁ ଦଳର ଲୋକ? ଆମେ ଗୋଟେ ବାକ୍ୟ ପଢିବା, ଏବ୍ରୀ ପୁସ୍ତକ 10 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତାର 39 ପଦରେ ଲେଖାଯାଉଛି, ଶେଷ ପଦ, 10 ଅଧ୍ୟାୟ ଶେଷ ପଦରେ ଲେଖାଯାଉଛି, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। ନାଇଁ, ଦୁଇଟା ଦଳ ଅଛନ୍ତି କି ନାଇଁ?
ଦୁଇଟା।
ନାଇଁ କି? ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଜଗତରେ ଥିଲେ, ଅନେକ ଲୋକ ତାଙ୍କ ନିକଟରେ ଆସିଲେ। ଆସିଲେ କି ନାହିଁ?
ଆସିଲେ।
ଅସଂଖ୍ୟ ଲୋକ ଆସିଲେ। ମାତ୍ର ଅସଂଖ୍ୟ ଲୋକମାନଙ୍କ ଭିତରେ ଆମେ ଦୁଇଟା ଦଳକୁ ଦେଖୁଛୁ, ଦୁଇଟା ଦଳକୁ ଆମେ ଦେଖୁଛୁ ନା?
হয়।
ହେଲା, ଗୋଟେ ଦଳ ହେଲା ତାଙ୍କୁ ଛାଡିକିନା ପଳାଇଲେ, ଆହୁରି ଗୋଟେ ଦଳର ଲୋକ ତାଙ୍କର ସହିତ।
ରହିଗଲେ। ରହିଗଲେ।
ଏଇଟା ଲେଖାଯାଉଛି, ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ, କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
ଆମେନ୍।
ଏ ପୃଥିବୀରେ ଏମିତି ଦଳମାନେ ଅଛନ୍ତି, ସେମାନେ କେବଳ ଜଗତର ବିଷୟ ଏକା ସେମାନଙ୍କୁ ବିଶ୍ୱାସ। ପ୍ରଭୁର ପାଖେ ଗଲେ ଟଙ୍କା ମିଳିବ, ତାଙ୍କ ପାଖରେ ଗଲେ ସୁସ୍ଥତା ମିଳିବ, ଅଣ୍ଟା ବଥା କମିଯିବ, ତାଙ୍କର ପାଖରେ ଗଲେ ମୁଣ୍ଡ ବୁଲା କମିଯିବ। ମୁଁ କହୁନାହିଁ ଯେ ସେ ସୁସ୍ଥ କରିପାରିବେନି, ସେ କରିବେ। ମାତ୍ର ଏଟା ପାଇଁ ଖ୍ରୀଷ୍ଟିଆନ ହେଇଥିବାର କି?
ନାଇଁ।
ଏଟା ପାଇଁ ଚର୍ଚ୍ଚ ଆସିବାର କି? ମେଡିକାଲ ଗଲେ ମୁଣ୍ଡ ବଥା କମୁ ନାହିଁ କି?
କମ୍ବ।
ଦିଶାରୀ ପାଖେ ଗଲେ ଡୁମା ଯାଉନାହିଁ କି?
ଯିବ।
ବୋଲେ ଡୁମା ଛାଡ଼ିଲା, ଘର ଉପରେ ଘର ବାନ୍ଧିଲ, ସମ୍ପତ୍ତି ପାଇଲ, ତୁମେ ଟଙ୍କା ପାଇଲ, ଗାଡି ପାଇଲ, ତାପରେ ତୁମର ଖ୍ରୀଷ୍ଟିଆନ ଜୀବନ ପୁରା ସଫଳ ହେଇଗଲା।
ସଫଳ ହେଇନାହିଁ।
ଏଟା ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେ ଦଳର ଲୋକ ନାହୁଁ। ଆମେ କୋଉ ଦଳର ଲୋକ? ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ସେ ଦଳର ଲୋକ ଆମେ ଅଟୁ। ତ ଏଇ ଦୁଇଟି ଦଳକୁ ଆମେ ନାଁ କଣ ଦେଇପାରିବା ଜାଣିଛନ୍ତି? ଗୋଟେ ହେଲା ଜାଗତିକ ଦଳ, ଆଉ ଗୋଟେ ହେଲା ଆତ୍ମିକ ଦଳ। ଜାଗତିକ ଦଳ ବୋଲେ ଅଧାର୍ମିକ ଦଳ, ଆଉ ଆତ୍ମିକ ଦଳ ବୋଲେ ଧାର୍ମିକ ଦଳ।
ଧାର୍ମିକ ଦଳ।
Praise the Lord.
Praise the Lord.
ଆମେ କୋଉ ଦଳର ଲୋକ? ପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଜାଗତିକ ଦଳର ଲୋକମାନଙ୍କର ଫଳ ବିଷୟରେ ଆମେ ଟିକେ ଦେଖିବା। ଏ ଜାଗତିକ ଲୋକମାନଙ୍କର ଫଳ ନାହିଁ କି?
ଅଛି।
ଅଧାର୍ମିକ, ପାପୀ, ଦୁଷ୍ଟ ମାନଙ୍କର ଫଳ ନାହିଁ କି?
ଅଛି।
ଅଛି। ଆଉ ଧାର୍ମିକ ମାନଙ୍କର ଫଳ ଅଛି କି ନାହିଁ?
ଅଛି।
ସେଟା ମିଶା ଅଛି। Praise the Lord.
Praise the Lord.
ହଁ, ଏଇଟା ଏ ଫଳ ଯଦି ଜାଣିଲୁ ବୋଲେ ଆମେ କଣ ହେବୁ?
ଯେ ଫଳ ପାଇବା ପାଇଁ ଆମେ ଟିକେ ଚେଷ୍ଟା ଅବଶ୍ୟ କରିହେବ, ସତ କି ନାଇଁ? ଆର୍ମି ହେଲେ ଏତ୍କି ଦରମା, ମ୍ୟାନେଜର ହେଲେ ଏତ୍କି ଦରମା, କଲେକ୍ଟର ହେଲେ ଏତ୍କି ସାଲାରୀ ବୋଲେ ନେଇକି କେମିତି ପାଠ ପଢବାକୁ ଲୋକ ପ୍ରାଣପଣ କରି ଟଙ୍କା ଖର୍ଚ୍ଚ କରି ଧାଇଁବାକୁ ପଡୁଛି କି ନାଇଁ? ସେଥିପାଇଁ ଆମେ ପ୍ରଥମେ ଅଧାର୍ମିକ ଦଳ ବା ଜାଗତିକ ଦଳ ଲୋକମାନଙ୍କ ବିଷୟରେ ମୁଁ କେତୋଟି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦେଖନ୍ତୁ, ଦୁଷ୍ଟମାନଙ୍କର ଦଳ ବା ଅଧାର୍ମିକ ଲୋକମାନଙ୍କୁ ଏବେ ଜଣେ ପାପୀଙ୍କୁ ଧରବା ପାଇଁ ପରମେଶ୍ୱର ଧାଇଁ ବୁଲିବେ କି?
ନାଇଁ, ଧାଇଁ ବୁଲିବେ ନାହିଁ।
ଗୋଟେ ବାକ୍ୟ ଏମିତି ଲେଖା ହେଇଛି, ମତେ ଏ ବାକ୍ୟ ଗୁଡ଼ିକ ମତେ ବହୁତ ଭଲ ଲାଗେ। ଆହୁରି ଏ ବାକ୍ୟ ଗୁଡ଼ିକ ପଢିଲାରୁ ଏକା ମୁଁ ସୁଧରିଛି। ଏ ବାକ୍ୟ ଗୁଡ଼ିକ ଦ୍ୱାରା ପ୍ରଭୁ ମତେ କଣ କରିଛନ୍ତି, ତାଙ୍କର ସେଇ ଭୟ ଭକ୍ତି ମୋ ଜୀବନରେ ଦେଲେ, ଯଦ୍ୱାରା ଆଜି ଆମେ ଠିକ ବାଟରେ ଆମେ ଚାଲିପାରୁଛୁ। ପ୍ରଭୁଙ୍କ ନାମର ଗୌରବ। ଆପଣମାନେ ଗଣନା ପୁସ୍ତକ ବାହାର କରିବେ। ଗଣନା ପୁସ୍ତକ 32 ଅଧ୍ୟାୟ। ଗଣନା ପୁସ୍ତକ 32 ଅଧ୍ୟାୟ 23 ପଦ ମୋ ସହିତ ଆପଣମାନେ ଧ୍ୟାନ ଦେବେ, ମୁଁ ପଢୁଛି। ଗଣନା 32:23 ପଢୁଛି। ମାତ୍ର ତୁମ୍ଭେମାନେ ଯେବେ ସେ ରୂପ ନ କର, ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। କଣ ହେବ? ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ପୁଣି ତୁମ୍ଭମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ। ଜଣେ ପାପୀକୁ, ଗୋଟେ ଅଧାର୍ମିକ ଲୋକକୁ କିଏ ଧରବ? କିଏ ଧରବ ତାକୁ? କିଏ ଧରବ?
ତାର ପାପ ହେବ।
ବାଇବେଲ ଲେଖା ହେଇଛି, ତାକୁ ସେ ପାପ ଆଗା ଧରବ।
ଧରବ।
ବେଳେ ବେଳେ ଆମେ କହିବୁ କି ନାଇଁ, ତୋ ଜୁଆ ଆକା ଧରି ଖାଇବ ବେଲେ କହିବେ କି ନାଇଁ ଲୋକମାନେ କି ତୋକେ ମଦ ଗିଲାସ ଆକା ତୋକେ ଧରି ଖାଇବ ବୋଲି କହିବାଟା ଶୁଣିଛନ୍ତି କି ନାଇଁ?
କହିବେ। ଧରିବ। ବହୁତ
ତୋକେ ଖାଲି ସେ ଫୋନ ଆକା ତୋକେ ତୋର ଜୀବନ ନେଇଯିବେ, ତୋର ଫୋନ ବୋଲବେ କି ନାଇଁ? ଫୋନରେ ଡସି ଦେଇଥିବେ। ଏପଟେ ସ୍ତ୍ରୀ ନା ଜାଣିଲା ପରେ ସେ ରୋଷେଇ କରୁଥିବ, ରୋଷେଇ ରୁମରେ ଝାଲ କାନ ଫୁଟି ପିଲା ଟୋକିକୁ ପାଇଁ ଏପଟେ ରୋଷେଇ କରୁଥିଲେ, ଏ ମନୁଷ୍ୟ ଆତ୍ରି ବାଟେ ଯାଇ ଫୋନ କରି, ହଇ ଘରେ ନାହାନ୍ତି, ଏକଲା ଅଛି, ଭଲ ଅଛ କି, କେତେବେଳେ ଆସିଲ ବୋଲି ସେ ଗପୁଥିବ। କେ ଧରବ ଆକୁ?
ତାର ପାପ।
ସେଥିପାଇଁ ଫାଟୁଛି କି ନାଇଁ ମୋବାଇଲ ମାନେ? କାନରେ ଲଗାଇଲେ ଠା ଏନା ଫାଟୁଛି, ବାରାଷ୍ଟି ହେଇ କାନ ପାନ ମେଡିକାଲ ଯାଇ ଜଏନ୍ ହେଉଛନ୍ତି। କାହିଁକି?
ପାପ ଧରୁଛି।
ଶୁଣନ୍ତୁ, ଏଟା ଆପଣମାନେ ଏବେ ଲୋକ ପାପ କରି ଜିତି ଯାଉଛନ୍ତି, ମାତ୍ର ସମୟ ଆଇବ ପାପ କଣ କରିବ? ଏମାନଙ୍କୁ ଧରବ। ବାଇବେଲରେ ଏମିତି ବାକ୍ୟ ବି ପ୍ରଭୁ ଲେଖିକିନା ଦେଇଛନ୍ତି, ଏଭଳି ବାକ୍ୟ ବି ଲେଖି ଦେଇଛନ୍ତି। ତୁମେ ମଦ ପିଇଲ, କହୁଛି ଫର ଏକ୍ଜାମ୍ପଲ, ମଦ ପିଇଲ ନେଇକି, ତାପରେ ପିଇଦେଲ, ଗ୍ଲାସ କୋଉଠି ଛାଡ଼ିଦେଲ, ବହୁତ ବର୍ଷ ହେଇଗଲା, ତୁମେ କ୍ଷମା ମାଗିନ, ପାପରେ ଏକା ଅଛ। ବିଚାର ଦିନରେ ସାକ୍ଷ୍ୟ କିଏ ଦେବ ଜାଣିଛନ୍ତି?
କ୍ଲାସ।
ଗ୍ଲାସ ଆରି ଏକାନ୍ତ ମାନେ କହିଦେବେ ସେଦିନକୁ, ସେ ମୋର ପାଖରେ ବସିଥିଲା, ଏଇଠି ଥିଲା, ଏମିତି କରୁଥିଲା, ଏମାନେ ସାକ୍ଷ୍ୟ ଦେବେ। ଭାବନ୍ତୁ ତ, ଜଣେ ଦୁଷ୍ଟ ଲୋକକୁ କିଏ ଧରାଇ ଦେବ?
ନିଜ ତାର
ନିଜର ପାପ ଧରାଇ ଦେବ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ କିଏ ଧରାଇଲା? ଯୀଶୁଙ୍କୁ ଶତ୍ରୁମାନଙ୍କ ହସ୍ତରେ କିଏ ଧରାଇଲା?
ଯୀଶୁ।
କୁ ଫାରୁସୀ ମାନେ ଧରାଇଲେ, ଶାସ୍ତ୍ରୀ ମାନେ ଧରାଇଲେ, ଯିହୁଦୀ ମାନେ ଧରାଇଲେ?
ନାଇଁ।
ନାଇଁ, ପାଖରେ ଯେ ସବୁବେଳେ ଥିଲା ନାଇଁ କି, କୋଉଠି ବସୁଛି, କୋଉଠି ଉଠୁଛି, ସେ ତାକୁ ସବୁ ଜଣା କି ନାଇଁ?
ହଏ। ଜଣା।
ଏବେ ପୋଲିସ ଆମର ପୁଅ ଯଦି ଗୋଟେ ଅନ୍ୟାୟ କଲା, ଆମର ପୁଅ ଯଦି ଅନ୍ୟାୟ କଲା, ଆମର ପୁଅକୁ ପୋଲିସ ମାନେ ସହଜରେ ଧରବେ ନା ଆମର ପୁଅକୁ ମା ବାପା ମାନେ ଧରିବେ ଭଲରେ?
ମା ବାପା।
କୁହନ୍ତୁ, ମା ବାପା ମାନେ ଚାହିଁଲେ ଗୋଟେ ସେକେଣ୍ଡ କେ ଧରାଇ ଦେବେ କି ନାଇଁ? କାହିଁକି? ମା ବାପା ମାନେ ପାଖରେ ରହୁଛନ୍ତି। ଏ ପାପ ଯଦି ସବୁବେଳେ ଜୀବନରେ ଥାଉଛି, ପାପ ନ କଲେ ସନ୍ତୁଷ୍ଟ ଲାଗୁନାହିଁ, ଲୋକର କଥା ନ କଲେ ଜୀବ ନାହିଁ, ଲୋକଙ୍କର ଉନ୍ନତି ଦେଖିଲେ ବୋଲେ ହଁ, ସେ ଏମିତି ହେଲା କି ସେମିତି ହେଲା କି, ଉପରେ କହିବୁ, ଉପରେ କ୍ଷମା ଦେଇଦେବୁ, ଭିତରେ କପଟ, ପାଖରେ ଯୋଉ ପାପ ଅଛି ଏମାନଙ୍କୁ ଧରାଇ ଦେବ। ତାପରେ ଆମେ ଆଗକୁ ବଢବା। ପ୍ରଭୁଙ୍କ ନାମର ଗୌରବ ହଉ।
ଆମର ପାଖରେ ପାପ ଯଦି ଥାନ୍ତା ନାଇଁ, ବିଚାର ଦିନରେ ଆମକୁ ପ୍ରଭୁଙ୍କର ହାତେ ଆଗେ ଧରାଇ ଦେତା। ଧନ୍ୟ ସେ ପ୍ରଭୁ, ଆମେ ଧାର୍ମିକ ନଥିଲୁ, ଆମେ ଯୀଶୁଙ୍କୁ ବିଶ୍ୱାସ କରି କ୍ଷମା ମାଗବାରୁ ଆମର ପାପକୁ ସେ ସବୁ କ୍ଷମା କରିଛନ୍ତି।
ଆମେନ୍।
ପୁନର୍ବାର ଆମେ ପାପ ଆଡ଼କୁ ଯିବା ନାହିଁ। ପୁନର୍ବାର ହିଂସା, କପଟ, ଲୋକଙ୍କ ସହିତ କଳି ଝଗଡ଼ା, ଟିକେ ଟିକେ ଜାଗା ପାଇଁ ଗଣ୍ଡଗୋଳ, ପଦ ପଦବୀ ପାଇଁ ଅଶାନ୍ତି, ଟଙ୍କା ପାଇଁ ମିଛ କହିବା, ଅନ୍ୟାୟରେ ଡାବୁ କମାଇବା, ଏସବୁ ବିଷୟରେ ଆମେ ଯିବା ନାହିଁ। ନହେଲେ ଗୋଟେ ଦିନ ସେଟା ଆମର ପତନର କାରଣ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ହିତୋପଦେଶ 28 ଅଧ୍ୟାୟ, ହିତ 28 ଅଧ୍ୟାୟ ସମସ୍ତେ ବାହାର କରିବେ। ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ହିତ 28ର 1 ପଦ, ହିତୋପଦେଶ 28 ଅଧ୍ୟାୟ 1 ପଦ କଣ ଅଂଶ ଖାଲି ପଢୁଛି, ମୁଁ ଫାର୍ଷ୍ଟ ଲାଇନଟା ପଢୁଛି, ସମସ୍ତେ ବାହାର କରନ୍ତୁ। ମିଳିଲା? 28 ଅଧ୍ୟାୟ 1 ପଦ ମୁଁ ପଢୁଛି। ହେଲା, କଣ ଲେଖାଯାଉଛି? କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ। ନାଇଁ କି? ଦୁଷ୍ଟ କେମିତି ହୁଏ?
ପଳାଇବ।
ଏବେ କୁକୁଡ଼ା ଅଣ୍ଡାକୁ ଫୁଟାଇବାକୁ କେଡ଼େ ବଡ଼ ମୁଠଲା ଦରକାର?
କିଛି ଦରକାର ନାହିଁ।
ହଁ,
ଗୋଟେ ହାତ ବେଲି ଦେଲେ ଫୁଟ।
ମତେ କୁହନ୍ତୁ, କୁକୁଡ଼ା ଅଣ୍ଡାକୁ ଫୁଟାଇବାର ଅଛି ବୋଲେ ମେଟେଲ ମାରବା ମୁଠଲା ଦରକାର କି ମା?
ନାଇଁ।
କେମିତି ହେବ?
ବେଲି
ଏମିତି ରଖି ଗୁଣ୍ଡା ଦେଲେ ଫାଟି। ଦୁଷ୍ଟ ମାନେ ଏମିତି ଅଧାର୍ମିକ ଦଳର ଲୋକମାନେ ପତିତ ହେବାଟା ସିଓର, ସିଓର, ସେମାନଙ୍କର ଗ୍ୟାରେଣ୍ଟି, ସେମାନେ ପତିତ ହେବେ। ଏଟା ମୁଁ କହୁନାହିଁ ପ୍ରିୟ ଭାଇ ଭଉଣୀ ମାନେ, ବାଇବେଲ କହୁଛି। ଲେଖାଯାଉଛି, କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ କଣ ହୁଏ?
ପଲାଏ।
ପଳାଏ, ସେ ପଳାଏ। ଏ ବ୍ରେକ୍ ନଥିଲା ଗାଡ଼ିକୁ, ଘାଟି ଭିତରେ ସେ ଢେପରେ ଠିଆ କରି ଠେଲବା ଦରକାର କି ଭାଇ?
ତାର ଅଟୋମେଟିକ ଯିବ।
ବ୍ରେକ୍ ନଥିଲା, ବ୍ରେକ୍ ଫେଲ ହେଲା, 10 ଟଙ୍କିଆ ଟିପରକୁ ସେ ଘାଟି ଉପରେ ରଖି ପେଲବାର ଅଛି କି?
ନାଇଁ।
ନ ପେଲିଲେ ହେ ଗଡ଼ି ଗଡ଼ି ଆଇବ। ଏ ମଝିରେ ଗୋଟେ ନ୍ୟୁଜ ଦେଖୁଥିଲି, କାଶ୍ମୀରରୁ ଗୋଟେ ଟ୍ରେନ କଣ ହେଇଛି, ପଞ୍ଜାବ ପର୍ଯ୍ୟନ୍ତ ଗଡ଼ି ଗଡ଼ି ପଳେଇଲା, ପଞ୍ଜାବ ପର୍ଯ୍ୟନ୍ତ। କାହିଁକି? ଡ୍ରାଇଭର ଉଠିଲା ବେଳେ ହ୍ୟାଣ୍ଡ ବ୍ରେକ୍ ଦେଇନାହିଁ। କାଶ୍ମୀରରୁ ପଞ୍ଜାବ ପର୍ଯ୍ୟନ୍ତ ଗଡ଼ି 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 ଆସେ। ଦୁଷ୍ଟମାନଙ୍କୁ ଏ ବେଶୀ ଚୋରି ଖାଉଛି, ମାରବା ବଲବାର ନାହିଁ ତାକୁ। ଏ ବେଶୀ ମଦ ପିଉଛି, ଏ ମଦ ମରଲେ ହେତା କହିବା ଦରକାର ନାହିଁ। କିଡନୀ ଫେଲ ହେଲେ ମରବ, କହିବା ଦରକାର କି?
ତାର କହିବା ଦରକାର।
ଏ ଜୁଆରି ଜୁଆ ଖେଳି ଖେଳି ବହୁତ ଧନୀ ହେଲା, ଦରିଦ୍ର ନାଇଁ, ସେ ଅଟୋମେଟିକ ଦରିଦ୍ର ହେବ। ଦୁଇଟା ସ୍ତ୍ରୀ ତିନିଟା ସ୍ତ୍ରୀ ଆଣି ବହୁତ ଶାନ୍ତିରେ ଅଛନ୍ତି, ଆକୁ ଟିକେ ଅଶାନ୍ତି କରିବ ନାଇଁ, ଅଟୋମେଟିକ ସେ ଅଶାନ୍ତି ହେବାଟା ପରିବାରରେ କିଛି ଚେଷ୍ଟା କରିବା ଦରକାର ନାହିଁ। ସେଥିପାଇଁ ପ୍ରଭୁ ଜଗିଛନ୍ତି। ଭାବୁଛୁ ତୁଇ ଭାବୁଛୁ ଏମିତି ବୋଲି, ଜାଣବୁ ଜାଣବୁ ଜାଣବୁ। ଏଟା ପ୍ରଭୁଙ୍କର ବାକ୍ୟ, ଆଉ ଏହି ବାକ୍ୟ ଆମକୁ ଠିଆ କରିଛି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖବା, ଆମକୁ ତଳେ ଗଡ଼ବା ଦରକାର ନା ଆମେ ଠିଆ ହେଇଥିବା ଦରକାର କୁହନ୍ତୁ ତ?
ଠିଆ ହେଇଥିବା ଦରକାର।
ଏ ପ୍ରଭୁ ନଥିବା ଜୀବନର ପରିବାର, ଯେଉଁ ଗାଡ଼ିରେ ବ୍ରେକ୍ ନାହିଁ, କଣ ହେବ? ସେଟା ଗଡ଼ି ଗଡ଼ି କୋଉଠି ଯିବ?
ଗଡ଼ି ଗଡ଼ି ଯିବ।
କଣ୍ଟ୍ରୋଲରେ ଯିବ। ଏ ପ୍ରଭୁ ନଥିବା ପରିବାର, ପବିତ୍ର ଆତ୍ମା ନଥିବା ବିଶ୍ୱାସୀ, ବାଇବେଲକୁ ପ୍ରେମ ନ କରିବା ବିଶ୍ୱାସୀ, ସହଭାଗିତାକୁ ଧ୍ୟାନ ନ ଦେବା ବିଶ୍ୱାସୀ କୁଆଡେ ଗଡ଼ି ଗଡ଼ି ଯିବେ ନାହିଁ କୁହ ତ? ଆଗକୁ ବଢବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ, ମୁଁ କେତେଟା ବାକ୍ୟକୁ ମୁଁ ସ୍କିପ୍ କରୁଛି କାରଣ ସମୟ ଆମମାନଙ୍କର ଅଣ୍ଟିବନି। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟକୁ ଆସନ୍ତୁ। 6 ଅଧ୍ୟାୟ ମିଳିଲା। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ, ମୁଁ ସମସ୍ତଙ୍କ ନିମନ୍ତେ 9 ଆଉ 10 ପଦ ପଢୁଛି। ଲେଖାଯାଉଛି, ଆମେ କୋଉ ଦଳ ବିଷୟରେ କଥା ହଉଛୁ? ଆମେ ଅଧାର୍ମିକ ଦଳ ହେଲା।
ଅଧର୍ମ।
ଆମେ ଏଇଟା ସରିଲା ପରେ ଆମେ ଧାର୍ମିକ ଦଳମାନଙ୍କ ବିଷୟରେ କଥା ହେବା। ଅଧାର୍ମିକ ଦଳର ଫଳ ଦୁଇ ପ୍ରକାର, ଦୁଇଟି ଦଳର ଦୁଇ ପ୍ରକାର ଫଳ ନାଇଁ। ଏଇଟା ଅଧାର୍ମିକ ଦଳର ଲୋକମାନଙ୍କର ସେମାନଙ୍କର ଫଳ ବା ସେମାନଙ୍କର ପୁରସ୍କାର ବିଷୟରେ ଆମେ କଥାବାର୍ତ୍ତା ହଉଛୁ। ଲେଖାଯାଉଛି ଯେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 9 ଆଉ 10 ପଦ କଣ ଲେଖାଗଲା? ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆମେ କୋଉ ଦଳରେ ରହିବାର ଅଛି?
ଧାର୍ମିକ ଦଳ।
ଧାର୍ମିକ ଦଳରେ ନା ଅଧାର୍ମିକ ଦଳରେ?
ଧାର୍ମିକ ଦଳରେ।
ଅଧାର୍ମିକ ଲୋକମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଲୁଚି ଲୁଚି ପାପ କରି, ଲୁଚି ଲୁଚି ଚୋରି କରି, ଲୁଚି ଲୁଚି ମଦ ପିଇ, ଲୁଚି ଲୁଚି ତାର ବିରୋଧରେ କଥା କହି ଏମାନେ ଭାବୁଛନ୍ତି ଚର୍ଚ୍ଚ ଯାଇ ଆରାଧନା କରି ଗୀତ ଗାଇ ପାପ ନ ଛାଡ଼ି ଭାବୁଛନ୍ତି ମୁଁ ସ୍ୱର୍ଗକୁ ପଳାଇବି। ଯିବେ ନାହିଁ। ପାପ କରି କରି ଚର୍ଚ୍ଚରେ ରହିହେବ, ପାପ କରି କରି ପ୍ରଚାର କରିହେବ, ପାପ କରି କରି ବିଶ୍ୱାସୀ ହେଇହେବ, ପାପ କରି କରି ସଭାପତି ସେକ୍ରେଟାରୀ ହେଇହେବ, ପାପ କରି କରି ସ୍ୱର୍ଗକୁ ଯାଇ ହେବ ନାହିଁ। ସେଥିପାଇଁ ଲେଖାଯାଉଛି, ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏହା କି ତୁମେମାନେ ଜାଣ ନାହିଁ? କୁହନ୍ତୁ, ମୁଁ ଜାଣିଛି।
ମୁଁ ଜାଣିଛି।
ମୁଁ ଜାଣିଛି।
ମୁଁ ଜାଣିଛି।
ଅଧାର୍ମିକ ମାନେ ଯିବେ ନାହିଁ। କାହିଁକି? ସେଠି ସବୁ ଥାଏ ସ୍ୱର୍ଗରେ, କିନ୍ତୁ ପାପ ନଥାଏ। Praise the Lord.
Praise the Lord.
ସେଠି ସବୁ ଖୋଜିଲେ ମିଳିବ, କ୍ୟାନ୍ସର ରୋଗ ନଥିବ। Praise the Lord. ସେଠି ସବୁ ଖୋଜିଲେ ମିଳିବ, ହୀରା ନୀଳା ମୋତି ମୁକ୍ତା ସବୁ ମିଳିବ, ଭିକ ମାଗବା ଲୋକ ସେଠି ନଥିବେ, ଅଭାବ ସେଠି ନଥିବ। କେତେ ଭୟଙ୍କର ଜାଗା ପ୍ରଭୁ ଆମ ପାଇଁ ରଖିଛନ୍ତି। ସେଠି ଯିବାକୁ ହେଲେ ସେ ଅଧାର୍ମିକ ଦଳକୁ ପରିତ୍ୟାଗ କରି ଧାର୍ମିକ ଦଳରେ ମିଶିଯିବାର। ଭାଇ, ତୁମେ ଯାଉଛ କି ଭାଇ, ଦୟା କର ଭାଇ, ଟିକେ ମୋ ସାଇଡରେ ଟିକେ ଜାଗା ଦିଅ ଭାଇ, ମୁଁ ବି ଆସିବାକୁ ଚାହୁଁଛି ବୋଲିଲା ବେଳେ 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 ଲିଫ୍ଟ ମାଗି ବାହାରି ଯାଉଛୁ କି ନାଇଁ? ଗାଡି ଫାଡି ନ ମିଳିଲେ କାହିଁକି ଠିଆ ହେଇଥିଲେ କେତେ କାଉ ଉପରେ ଠିଆ ହେଇଥିବ ସନ୍ଧ୍ୟା ଖରାରେ।
ଯାଉଛୁ।
ସେଥିପାଇଁ କୋଉ କୋଉ ଗାଡିରେ କାର କାର ପଛରେ ଲାଗିଥିବାର, ଆତ୍ମିକ ଭାଇମାନଙ୍କ ସହିତ ମିଶିବାର, ବସି ଚା ପିଇବାର, ତାଙ୍କ ସହିତ କଥାବାର୍ତ୍ତା ହେବାର, ଆଉ ତାଙ୍କ ସହିତ ମିଶିକିନା ଧୀରେ ଧୀରେ ଯୀଶୁଙ୍କ ସହିତ ଚାଲବାର। Praise the Lord.
Praise the Lord.
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଉଛି, ଏହା କି ତୁମେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀ ଆଚାରୀ କି ପୁମନ୍ଥନକାରୀ କି ଚୋରୀ କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଯିବେ ନାହିଁ। କଣ ସେ ଫଳ ନାଇଁ କି? ଅଧାର୍ମିକ ହେଇକିନା ବିଭିନ୍ନ ପାପ କରି ଅନ୍ୟାୟରେ ଡାବୁ କମାଇ ଘର ଉପରେ ଘର ଜାଲମାଲିଆ ଫଟକାର ହେଇ ଦୁନିଆରେ ରହିକିନା, ହଁ ମୁଁ ସବୁ ପାଇଗଲି, ମୋ ପରି ଆଉ କିଏ ନାହାନ୍ତି ବୋଲିଲା ବେଳକୁ ଫଟୋ ନା ମରିଗଲେ ସେଇ ବାଟେ ପୁରା ଜିରୋ। ଆରେ ଇଏ ବାପଡ଼ା ଦରିଦ୍ର ଅବସ୍ଥାରେ ମରଲା, ଲାଜର ଟପ୍ ଲେଭେଲରେ ପଳାଇଛି। ଆଉ ଲାଷ୍ଟକୁ ଆଉ ଏ ଦେଖି ଦେଉଛି, ୟା ଭଞ୍ଜା ତୁମେ କେମିତି ଉପରେ ବାହାରି, ସେ ଭୋକ ହେଇଯାଉଛି। ଆମକୁ କଣ ଦରକାର ବର୍ତ୍ତମାନ? ଆମକୁ କଣ ଦରକାର? କଣ ଦରକାର? ଆମର ଇଚ୍ଛାରେ ନାହିଁ। ଆମର ଜୀବନରେ ଯଦି ପ୍ରଭୁ ସୁଖ ଦେଉଛନ୍ତି, ସୁଖ ଭୋଗ କରବାର। ଯଦି ଦୁଃଖ ଦେଉଛନ୍ତି, ଦୁଃଖ ଭୋଗ କରବାର। ମାଟି ଘର ଦେଇଛନ୍ତି, ପ୍ରେଜ ଦ ଲର୍ଡ ପ୍ରଭୁ। ଛାତ ଦେଇଛନ୍ତି, ପ୍ରେଜ ଦ ଲର୍ଡ ପ୍ରଭୁ। ସୁନା ପିନ୍ଧବାକୁ ଦେଇଛନ୍ତି, ହାଲେଲୁୟା। ନାଇଁ ପିତ୍ତଳଟା ମିଶା ମିଳୁନାହିଁ, ପ୍ରେଜ ଦ ଲର୍ଡ ରାଜା। ଯାହା ବି ହେଉ, ଲାଲ ଢୁକବାର ନାହିଁ। କେବେ ଗୋଟେ ଘର ଗୋଟେ ବାନ୍ଧିବି, କେବେ ଗୋଟେ ଦୁଇ ତୁଲା ସାଜାଇବି ବୋଲି ଡକ୍ ଡକ୍। ଆମର ଜୀବନ ସେଟା ନାହିଁ। ଆମେ ସୁନା ଅପେକ୍ଷା କର, ଆମକୁ ସୁନାର ଘର ଅପେକ୍ଷା କରିଛି ସେଠି, ଆମକୁ ଅପେକ୍ଷା କରିଛି ଭାଇ। ଆମକୁ ବୋଲେ ଧାର୍ମିକ ଦଳର ଲୋକମାନଙ୍କ ପାଇଁ ସୁନାର ଘର ଅପେକ୍ଷା କରିଛି। ଏ ବାଲିମୁଣ୍ଡି ପାଇଁ ମିଛ କହିବାର କି? ବାଲିମୁଣ୍ଡି ଖଣ୍ଡ ସାଜାଇଥିବା ଜାଲମାଲ କରି ସାଜାଇ ଥାଉ, ସେଠି ଯାଇ କରି ଖାଜାଇ ହେଅ। ସେଠି ଯାଇ ଛେକ ଭଲ ଲାଗିବ। ଏଠି ଲେଖାଯାଉଛି ନାଇଁ କି? ଆମେ ଆଗକୁ ପଢବା। ଆମେ ଅଧାର୍ମିକ ମାନେ କଣ ହେବେ ନାହିଁ? ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ହେଲା, ଗାଲାତୀୟ ପୁସ୍ତକ 5 ଅଧ୍ୟାୟ, 5 ଅଧ୍ୟାୟ 19 ପଦରୁ 21 ପଦ ପର୍ଯ୍ୟନ୍ତ ଲେଖାଯାଉଛି, ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଶ୍ଵେତ, କ୍ରୋଧ, ସ୍ୱାର୍ଥପର, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ। ସେମାନେ କେଉଁମାନେ କର୍ମ କରନ୍ତି? ଅଧାର୍ମିକ ଦଳର ଲୋକମାନେ ଏଇଟା କରନ୍ତି। ଆଉ ସେମାନେ କଣ ହେବେ ନାହିଁ? ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଶେଷରେ ଆମେ ସେ ମାଥିଉ ପୁସ୍ତକକୁ ଯିବା। ମାଥିଉ ପୁସ୍ତକ 25 ଅଧ୍ୟାୟରେ ଯେତେବେଳେ ପରମେଶ୍ୱର ତାଙ୍କର ଶେଷ ବିଚାର କରିବେ, ସେହି ସମୟରେ ଅଧାର୍ମିକ ମାନଙ୍କୁ ସେ କଣ କରିବେ, କଣ କରିବେ? ଏଇଟା ଆମେ ଯଦି 25 ଅଧ୍ୟାୟକୁ ଯିବା, ଆମେ ବୁଝିପାରିବା। 25 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 41 ପଦରୁ 45 ପଦ ପର୍ଯ୍ୟନ୍ତ ଯଦି ଆମେ ପଢିବା, ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଅଧାର୍ମିକ ଦଳର ଫଳ କଣ? କଣ ଏଇଠି ଲେଖାଯାଉଛି?
ଅଗ୍ନି।
ଅନନ୍ତ ଅଗ୍ନି। କେମିତି ଅଗ୍ନି?
ଅନନ୍ତ।
ଅନନ୍ତ ଅଗ୍ନି। ଅନନ୍ତ ଅଗ୍ନି ବୋଲେ
ସବୁଦିନ।
ହଁ?
ସବୁବେଳେ।
ସେଟା କେବେ ମଧ୍ୟ ସେଠି ନିଆଁ ଲିଭେନି। ଆରେ ଆମେ ଯୋଉ ଅଗ୍ନି ଜାଳୁଛୁ, ସେ ଅଗ୍ନି ଆଉ ନର୍କର ଅଗ୍ନି ଭିନ୍ନ ଥାଏ। ଆମେ ଯୋଉ ନିଆଁ ଯୋଉ ଲଗାଉଛୁ, ସେଟା ଆମର ଶରୀରକୁ ଆଗ ପୋଡ଼େଇବ। ଆମର ଶରୀରକୁ ଆଗ କଣ କରିବ?
ପଡ଼ବ।
ପୋଡ଼େଇବ। ମାତ୍ର ନର୍କର ନିଆଁ ଆତ୍ମାକୁ ମୂଷା ପୋଡ଼େଇ ଦେବ। ଏତେ ଯନ୍ତ୍ରଣା, ଏତେ କଷ୍ଟ। ଆଉ ଏ ଫଳ ଧାର୍ମିକ ଲୋକମାନଙ୍କ ପାଇଁ ନାହିଁ, ଅଧାର୍ମିକ ଦଳର ଲୋକମାନଙ୍କ ପାଇଁ। ଆହୁରି ତାହାଙ୍କୁ ଭ୍ରାନ୍ତ କରିଥିବା ସେ ଶୈତାନ ଆଉ ଶୈତାନର ଦୂତମାନଙ୍କ ପାଇଁ କଣ କରିଛନ୍ତି?
ଅନନ୍ତ।
ତିଆରି କରିଛନ୍ତି। ଲେଖାଯାଉଛି, ହେ ଶାପଗ୍ରସ୍ତ ମାନେ, ଶାପଗ୍ରସ୍ତ ମାନେ ବୋଲେ ଅଧାର୍ମିକ ଦଳର ଲୋକମାନେ, ତୁମେ ଅନନ୍ତ ଅଗ୍ନିକୁ କଣ କର? ପ୍ରସ୍ଥାନ କର। କାହିଁକି ପ୍ରସ୍ଥାନ କର? 42 ପଦରେ ଲେଖାଯାଉଛି, କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମତେ ଭୋଜନ କରିବାକୁ ଦେଲ ନାହିଁ। ତୃଷିତ ଥିଲି, ମତେ ପାନ କରିବାକୁ ଦେଲ ନାହିଁ। ପ୍ରବାସୀ ଥିଲି, ମତେ ଆଶ୍ରୟ ଦେଲ ନାହିଁ। ଉଲଙ୍ଗ ଥିଲି, ମତେ ବସ୍ତ୍ର ପରିଧାନ କରାଇଲ ନାହିଁ। ପୀଡ଼ିତ ଓ କାରାଗାରସ୍ଥ ଥିଲି, ମତେ ଶଙ୍ଖଳିଲ ନାହିଁ। ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମେମାନେ ଆପଣଙ୍କୁ କ୍ଷୁଧିତ, ଅତୃଷିତ, ପ୍ରବାସୀ, ଉଲଙ୍ଗ, ପୀଡ଼ିତ କି କାରାଗାରସ୍ଥ ଦେଖି ଆପଣଙ୍କର ସେବା କଲୁ ନାହିଁ? ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିନଥିବାରୁ ମୋ ପ୍ରତି ହିଁ ତାହା ତୁମେ କରିନାହଁ। ଏଇଟା ଅଧାର୍ମିକ ଦଳର ଲୋକ ନାଇଁ। ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ନିଜ ପାଇଁ ବଞ୍ଚିବ ନା ଅନ୍ୟମାନଙ୍କର ଉପକାର ବି ସେ ଚିନ୍ତା କରିବ? କୁହନ୍ତୁ ତ।
ଅନ୍ୟମାନଙ୍କ ଉପକାର ବିଷୟ ଚିନ୍ତା।
ଅନ୍ୟର ଉପକାର ମଧ୍ୟ ସେ ଚିନ୍ତା କରିବ, ଧାର୍ମିକ ଦଳର ଲୋକ। ସେଥିପାଇଁ ଆମେ କଣ କରୁ? ଯେଉଁ ସମୟରେ ଆମର ସୁବିଧା ହୁଏ କିମ୍ବା ଆମମାନଙ୍କର ନ୍ୟୁ ଇୟର ଆସେ, ଖ୍ରୀଷ୍ଟମାସ ସମୟ ଆସେ, ସେଇ ସମୟରେ ଆମେ ଚିନ୍ତା କରୁ ଯେ କାହାକୁ କିଛି ଆମେ ଦେବୁ। ସମୟ ଥିଲା, ଏବେ ସ୍କୁଲ ମାନଙ୍କରେ ପୁଅ ଝିଅମାନଙ୍କୁ ପ୍ୟାଣ୍ଟ ସାର୍ଟ ମିଳୁଛି। ମୁଁ ଗାମୁଛା ଅଣ୍ଟାରେ ବାନ୍ଧି, ଏ ଗାମୁଛା ଭଲ ଅଛି, ଏଟା ଅଣ୍ଟାରେ ବାନ୍ଧିକିନା ମୁଁ ସ୍କୁଲ ଯିବାର, ପିନ୍ଧିବା ପାଇଁ ଖଣ୍ଡେ ଭଲ ସାର୍ଟ, ଖଣ୍ଡେ ଭଲ ପ୍ୟାଣ୍ଟ ନଥିଲା। ମାତ୍ର ଏଇ ଦିନ ମାନଙ୍କରେ ଆମେ ସ୍ୱାମୀ ସ୍ତ୍ରୀ ପିନ୍ଧିବାଟା ଆମେ ଚିନ୍ତା କରିବୁ ନାହିଁ। କୌଣସି ନୂଆ ବର୍ଷ ଆସେ କିମ୍ବା ଅନ୍ୟ କୌଣସି ପ୍ରୋଗ୍ରାମ ଗୁଡ଼ିକ ହୁଏ, ସେ ସମୟରେ ଆମେ ଚିନ୍ତା କରୁ ଯେ ଆମେ କଣ କିଣିକିନା ଆମେ କାହାକୁ କିଛି ଗୋଟେ ଦେବା, ଏଇଟା ଆମେ ପ୍ଲାନ୍ କରୁ। ଆଉ ବାଇବେଲ କହୁଛି ଯେ ତୁମେମାନେ ଏଥିପାଇଁ ତୁମେ ଅନନ୍ତ ଅଗ୍ନିକୁ ଯାଅ, କାହିଁକି ମୁଁ ଉଲଙ୍ଗ ଥିଲି, ତୁମେ ମତେ କଣ କଲ ନାହିଁ?
ବସ୍ତ୍ର ପରିଧାନ କଲନି।
ବସ୍ତ୍ର ମତେ ପିନ୍ଧେଇଲ। ଦେଖନ୍ତୁ, ଅନେକ ଖ୍ରୀଷ୍ଟିଆନ ସେମାନେ ଦୟାଳୁ, ବେଳେ ବେଳେ ଦୟାଳୁ ହେବେ। ସେମାନେ କେବେ ଦୟାଳୁ ହେବେ? ଡିସେମ୍ବର 25ରେ ପୁଣି ଦୟାଳୁ ହେବେ। କାହାକୁ ବିଧବାକୁ ଗୋଟେ ଚେଲଚେଲା ଶାଢୀ, କାହାକୁ ଗୋଟେ ଫାଟଲା ଗୁଲୁଗା, ଏମାନେ ବର୍ଷକୁ ଥରେ ଦୟାଳୁ ହେବେ ନାଇଁ। ଅନେକ ସମୟରେ ଆମେ ଦେଖିବାର ଅଛି ଯେ କାହାକୁ ଟିକେ ଯେଉଁ ଭିକାରୀକୁ ଗୋଟେ ଦେଖିଲ, ତାକୁ ଗୋଟେ ପାଣି ପାଉଚ ଗୋଟେ ଦେଲେ ନାଇଁ, ପ୍ରଭୁ କଣ କହିବେ ସେଦିନକୁ? ମତେ ଶୋଷ ଲାଗୁଥିଲା, ତୁମେ ମତେ ପିଇବାକୁ ଦେଇଥିଲ। ଅନେକ ଖ୍ରୀଷ୍ଟିଆନ ମାନେ, ମୁଁ ଭଲ ଥିଲେ ଦୁନିଆ ଭଲ, ମତେ ଆଗା ନାହିଁ ପିନ୍ଧିବାକୁ, ମତେ ଆଗା ଖାଇବାକୁ ନାହିଁ, ମୁଁ ଲୋକକୁ ଦେବି, ଏମିତି ଲୋକମାନଙ୍କର ଭାବନା। ଏମାନେ ଧାର୍ମିକ ଦଳର ଲୋକ ନୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଧାର୍ମିକ ଦଳରେ ଆମେ ରହିବାର ଆବଶ୍ୟକ ରହିଛି। ଲେଖାଯାଉଛି ଯେ ଅଧାର୍ମିକ ମାନଙ୍କର ଫଳ କଣ? ସେ କହିବେ, ମୁଁ ନିରାଶ୍ରୟ ଥିଲି, ତୁମେ ମତେ କଣ କଲ? ଆଶ୍ରୟ ଦେଲ। ମୁଁ କାରାଗାରରେ ଥିଲି, ତୁମେ ମତେ ଦେଖିବାକୁ ଆସିଥିଲ। କାହାକୁ କହିବେ ଏଇଟା? ଧାର୍ମିକ ଦଳର ଲୋକମାନଙ୍କୁ କହିବେ।
ଧାର୍ମିକ ଦଳ।
ଯଦି ଆପଣମାନେ ଧାର୍ମିକ ମାନଙ୍କ ବିଷୟରେ ଯଦି ଆପଣ ଦେଖିବେ, ଦେଖନ୍ତୁ ଅଧାର୍ମିକ ମାନଙ୍କର ଫଳ କଣ ଆମେ ଦେଖିଲୁ କଣ ସେଟା?
ଅଧାର୍ମିକ ଲୋକମାନେ ପଶ୍ଚାତପଦ ହେବେ, ମଣ୍ଡଳୀରୁ ସେମାନେ ବାହାରିବେ। ତାର ଫଳ କଣ? ବାହାରିଲ ମାନେ ବିନାଶ। ସେଥିପାଇଁ ଦୁଷ୍ଟମାନଙ୍କୁ କିଏ ଠେଲବା ଦରକାର ନାହିଁ, ସେ ଅଟୋମେଟିକ ଗଡ଼ି ଗଡ଼ି ଯିବ, ସେ ଯିବ, ସେ ଯିବ।
ଗଡ଼ି ଗଡ଼ି
ଯଦି ଆମେ ଧାର୍ମିକ ମାନଙ୍କ ବିଷୟରେ କଥାବାର୍ତ୍ତା ହେବା, ଆପଣମାନେ ଦେଖିବେ ଗୀତ ସଂହିତା 34 ଅଧ୍ୟାୟ, 34 ଅଧ୍ୟାୟ ମିଳିଲା। ଗୀତ 34ର 19ରେ ଲେଖାଯାଉଛି, ଧାର୍ମିକର ବିପଦ ଅନେକ। କାହାର ବିପଦ?
ଧାର୍ମିକ। ଧାର୍ମିକ।
ନାଇଁ, ଅଧାର୍ମିକର ସିନା ବିପଦ ଥିବ। ଏ ଲେଖା ଧାର୍ମିକର ବିପଦ ଅନେକ।
ଅନେକ।
ଆମେ ଧାର୍ମିକ ନା ଅଧାର୍ମିକ?
ଧାର୍ମିକ।
ଧାର୍ମିକ। ଆମେ କେମିତି ଧାର୍ମିକ ହେଲୁ? ଛେଳି ଦେଲୁ ନା ମେଣ୍ଢା ଦେଲୁ?
ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ
କେମିତି ଆମେ ଧାର୍ମିକ ହେଲୁ?
ବାପ୍ତିସ୍ମ ନେବା।
ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲୁ। ସେ ଯେଉଁ ଆମର ପାପ ନିମନ୍ତେ କ୍ରୁଶରେ ସେ ଯେଉଁ କାମ ଗୁଡ଼ିକ କଲେ, ତାହାଙ୍କଠାରେ ବିଶ୍ୱାସ କରିବାରୁ ଆମେ ଧାର୍ମିକ ବୋଲି ଗଣାଗଲୁ ଆମେ। ମାତ୍ର ଲେଖାଯାଉଛି ଧାର୍ମିକର ବିପଦ ଅନେକ। ଅନେକ ବୋଲେ ବେଶୀ ବୋଲେ
ବେଶୀ। ଭତେ।
ଗଣି ହେବ ନାହିଁ।
ଗଣି ହେବ।
ହେଲା, ଏମିତି କହିବା ଯେ ଅସଂଖ୍ୟ, ଅନେକ ବୋଲେ ଗଣି ହେବ ନାହିଁ। ଆମର ଖ୍ରୀଷ୍ଟିଆନ ଲୋକମାନଙ୍କର ବୁଦ୍ଧି କଣ? ପ୍ରାର୍ଥନା କଲେ ଆହୁରି ଜୋର ଦୁଃଖ ହେବ ନାହିଁ, ପ୍ରାର୍ଥନା କଲେ ସୁସ୍ଥ ସବଳ ରହି ହେବ, ଆହୁରି କେବେ ଜର ଆଇବ ନାହିଁ, ପେଟ ଦୁଃଖ ହେବ ନାହିଁ। ଏଟା କୁ ଶୈତାନ ଶିଖାଇଛି? ଏଟା ପାଷ୍ଟରର ଶିକ୍ଷା? ଏଟା ଗୋଟେ ଭଲ ପାଷ୍ଟରର ଶିକ୍ଷା କି?
ନାଇଁ। ନାଇଁ।
ବାଇବେଲ କଣ କହୁଛି? ଧାର୍ମିକର ବିପଦ ଅନେକ। ଅନେକ ବିପଦ ହେଲେ ବି ତଳକୁ କଣ ବୋଲି ଲେଖାଯାଉଛି? ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ଏଟା ହଉଛି ତାର ଫଳ। ଗୋଟେ ଦୁଷ୍ଟ ଲୋକର ବିପଦ ଅନେକ, ଆରେ ମୃତ୍ୟୁ ସୁନିଶ୍ଚିତ, ଉଦ୍ଧାର ନାହିଁ ସେଠି।
ତାଙ୍କ
ମାତ୍ର ଗୋଟେ ଧାର୍ମିକ ବ୍ୟକ୍ତି ଜୀବନରେ ଦୁଃଖ ଅନେକ ଆସିପାରେ, ମାତ୍ର ବାଇବେଲ କହେ ମାତ୍ର ସେ ସବୁ ବିପଦରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି, ଉଦ୍ଧାର କରନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଧର୍ମରେ ଆମେ ଠିଆ ହେଇଥିବା, ଆସୁ ଦୁଃଖ, ଆସୁ ନିନ୍ଦା, ଆସୁ ତାଡ଼ନା, ଅପମାନ ଆସୁ, ଯାହା ବି ହେଉ, ପ୍ରଭୁ ମୋ ସହିତ ଅଛନ୍ତି, ସେ ଉଦ୍ଧାର କରିବେ।
ଆମେନ୍।
ଆୟୁବ ଗୋଟେ ଧାର୍ମିକ ଲୋକ ଥିଲେ କି ଅଧାର୍ମିକ ଲୋକ ଥିଲେ? ସେ ଧାର୍ମିକ ଲୋକ।
ଧାର୍ମିକ ଲୋକ।
ପ୍ରଭୁ ନିଜେ କହିଲେ ଆୟୁବଙ୍କ ପରି ସିଦ୍ଧ ସରଳ ପୃଥିବୀରେ କେହି ନାହିଁ। ପ୍ରଭୁ ନିଜେ କହିଲେ। ମାତ୍ର ତାଙ୍କର 10ଟା ପିଲା ମରିଗଲେ। କେତେଟା?
10ଟା।
3ଟା ଝିଅ ଆହୁରି 7ଟା।
ପୁଅ।
ଆମର ପିଲାକୁ ସର୍ଦ୍ଦି ହେଲେ, ସର୍ଦ୍ଦି ଟିକେ ହେଉ, ଆମର ସାନ ପିଲାକୁ ଟିକେ ସର୍ଦ୍ଦି ଟିକେ ଭଲରେ ନ କମଲା ବୋଲେ ରବିବାର ଦିନ ପ୍ରାର୍ଥନାରେ ନଥିବ। କୁଆଡ଼େ ଗଲେ ଭଉଣୀ, ସେ ଆସିନାହାନ୍ତି? କୋଉଠି ଆଇବେ ଭାଇ, ବହୁତ ନାକ ବାଟେ ବାହାରୁଛି, ପଲାଇଲେ ଦେରି କରି ମେଡିକାଲ। ପ୍ରଭୁ ଯୋଉଟା ପାରବେ ନାହିଁ ମେଡିକାଲରେ ହେଉଛି। ଧାର୍ମିକ ଦଳରେ ଅଛନ୍ତି କି ଏମାନେ?
ନାଇଁ।
ପ୍ରଭୁଙ୍କର ଭୟ ନାହିଁ ଏମାନଙ୍କୁ। ଭୟ କଣ? ବିଶ୍ୱାସ, ଡକ୍ଟର ମେଡିସିନ ଉପରେ ଏମାନଙ୍କର ବିଶ୍ୱାସ। ଡକ୍ଟର ଟ୍ରିଟମେଣ୍ଟ କରନ୍ତି ପ୍ରିୟ ଭାଇ ଭଉଣୀ ମାନେ, ଡକ୍ଟର ମେଡିସିନ ଦିଅନ୍ତି, ମାତ୍ର ସୁସ୍ଥତା ପ୍ରଭୁ ଦିଅନ୍ତି।
ଆମେନ୍।
ଏବେ ତାଙ୍କୁ ସେ ଯିହୋବା ରାଫା ଅଟନ୍ତି, ଆମର ଆରୋଗ୍ୟକାରୀ ପ୍ରଭୁ ସିଏ ଅଟନ୍ତି। ଏଇଟା ଜଣେ ଖ୍ରୀଷ୍ଟିଆନ ଜାଣିବାର ଆବଶ୍ୟକ ରହିଛି। ଲେଖାଯାଏ ଧାର୍ମିକର ବିପଦ ଅନେକ, ମାତ୍ର ପରମେଶ୍ୱର କଣ କରନ୍ତି? ସେ ସବୁ ବିପଦରୁ ତାକୁ ସେ ଉଦ୍ଧାର କରନ୍ତି।
ଉଦ୍ଧାର କର।
ଆୟୁବଙ୍କୁ ପ୍ରଭୁ ଉଦ୍ଧାର କଲେ କି ନାହିଁ?
ଉଦ୍ଧାର କଲେ।
ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାରେ ଆୟୁବଙ୍କୁ କଣ କଲେ? ଡବଲ ଆଶୀର୍ବାଦ କଲେ। ଆଗରେ ଯେମିତି ସୁନ୍ଦରୀ ଝିଅମାନେ ଥିଲେ, ତା ଠାରୁ ମିଶା ଆହୁରି ସୁନ୍ଦରୀ ଝିଅମାନେ ଜନ୍ମ ହେଲେ। ଡବଲ ହେଇଗଲା, ଡବଲ ଆଶୀର୍ବାଦ ହେଇଗଲା। କେମିତି ହେଇଗଲା?
20।
ତାହାଙ୍କର ବିଶ୍ୱସ୍ତତା, ତାହାଙ୍କର ପ୍ରଭୁଙ୍କ ପ୍ରତି ଭୟ ଭକ୍ତି। ଆମର ଭକ୍ତି ଆଗ ବେଶୀ ଅଛି, ମାତ୍ର ଶକ୍ତି ନାହିଁ। ଭକ୍ତି ବେଶୀ ଲୋକମାନଙ୍କର।
ବହୁତ ଭକ୍ତି। ପ୍ରାର୍ଥନା କଲାବେଳେ ଦୂତ ପରି ଠିକ ସମୟରେ ଆଇବେ, ଦାନ ଦେବେ, ଗୀତ ସୁନ୍ଦର କରି ଗାଇବେ, ପ୍ରଚାର ହେବ, ଭୟଙ୍କର ହେବ। ମାତ୍ର ନିନ୍ଦା ତାଡ଼ନା ଆଇଲା ବୋଲେ ସେ ଭକ୍ତି କୋଉଠି ଲୁଚୁଛି କିଏ ଜାଣେ। ଘରେ ସମସ୍ୟା ହେଲା, କୁଆଡ଼େ ଟିକେ ଅଫର ଆଇଲା, ଅଫର ବୋଲି ବୁଝୁଛନ୍ତି ତ ଭାଇ, ଆଜି ଆସ ଭାଇ, ଗୋଟେ ଘଣ୍ଟାରେ ଏତିକି ହେବ ଭାଇ ବୋଲେ ସେମାନେ ସିଆଡ଼େ ହାତ ଦେଇଦେବେ। ଏ ଶକ୍ତି ନେଲା ଭକ୍ତି କରବାର କି? ଭକ୍ତି ହେଲେ ହେବ ନାହିଁ, ଭକ୍ତିର ଶକ୍ତି ରହିବାର ଅଛି। ଭକ୍ତିର ଶକ୍ତି ବୋଲେ କଣ? 10ଟା ପୁଅ ଝିଅ ମରିଗଲା ପରେ, ଘର ଭାଙ୍ଗିଗଲା ପରେ, ଗାଈ ଗୋରୁ ଛେଳି ମେଣ୍ଢା ମରିଗଲା ପରେ ସେ କହୁଛନ୍ତି ପ୍ରଭୁ ଦେଇଥିଲେ, ପ୍ରଭୁ ନେଲେ, ତାହାଙ୍କ ନାମର ଗୌରବ ହଉ। ଏଇଟା ହଉଛି ଭକ୍ତିର ଶକ୍ତି। କାୟ ପ୍ରାର୍ଥନା ଭଉଣୀ, କାୟ ପ୍ରାର୍ଥନା? ସବୁ କୁକୁଡ଼ା କେ ଛାଚା ନେଇ ନେଇ ଖାଇ ଦଉଛି, ମୁଇଁ କେମିତି ଆସିପାରେ? ଏ କୁକୁଡ଼ା ପିଲା ପାଇଁ ପ୍ରାର୍ଥନା ଆସିପାରୁନାହାନ୍ତି। ଏମାନଙ୍କ ଭିତରେ ପୁଣି ଭକ୍ତି ଅଛି ଆଉ ଶକ୍ତି ଅଛି। ଇଏ ଏମାନେ ନିସ୍ତ୍ୟା ଖ୍ରୀଷ୍ଟିଆନ ମାନେ ଏମାନେ ସବୁ ସୁକୁମାରିଆ, ସୁକୁମାରିଆ ବୋଲି ଜାଣିଛନ୍ତି। ସୁଖେ ସୁଖେ ସୁବିଧା ଥିଲେ ପ୍ରାର୍ଥନା ଯିବୁ ନା ଆଉ। ତାପରେ ସେଇ 34 ଅଧ୍ୟାୟ 10 ପଦରେ, ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। କେତେ ଭୟଙ୍କର କଥା ଏଇଟା ନାଇଁ? ଭୁକରେ ଥିବେ ବୋଲେ କେ ଭୁକରେ ଥିବେ? ଡକରା ଡକରି ଲୋକ ହେଲେ ଭୁକରେ ମିଶା ଥିବେ, କାହିଁ କାମ ଦାମ ଯାଇପାରିବେ ନାହିଁ। ବାଇବଲ କହୁଛି ଯୁବା ସିଂହମାନେ ମଧ୍ୟ ଭୁକରେ ଥାଇପାରନ୍ତି, ମାତ୍ର ଆମକୁ ଖୋଜିବା ଲୋକ, ଧାର୍ମିକ ଦଳର ଲୋକମାନେ କେବେ ଭୁକରେ ରହିବେ ନାହିଁ, ଭୁକରେ ରହିବେ ନାହିଁ। Praise the Lord. କେତେ ଭୟଙ୍କର କଥା ଏଇଟା। ହଁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭିକ ମାଗବାର ଦେଖିଛ?
ନାଇଁ।
यीशु के नाम से दे दे ବାବା ଦେଖିଛ କି ଭାଇ?
ନାଇଁ।
ମୁଇଁ ବହୁତ ଲୋକକୁ ଦେଖିଛି, ସେମାନେ ଭିନ୍ନ ଭିନ୍ନ ନାମ ଧରିକିନା ଆଲ୍ଲାହ के नाम से दे दे ବାବା ବୋଲବେ, କହିବେ କି ନାହିଁ? ରାମ के नाम से, ହରି के नाम से दे दे ବାବା ବୋଲବେ, यीशु के नाम से दे दे। के ଭିକ ମାଗବାର ଦେଖିଛ କି?
ନାଇଁ।
ନାଇଁ, ନାଇଁ, ନାଇଁ। ଆମେ ଯୋଉ ଧର୍ମରେ ଅଛୁ, ଆମେ ଯୋଉ ପରମେଶ୍ୱରଙ୍କ ସେବା କରୁଛୁ, ସେ ବାସ୍ତବ ଅଟନ୍ତି, ସେ ପରଫେକ୍ଟ ଅଟନ୍ତି, ସେ ସତ୍ୟ ଅଟନ୍ତି, ସେ କାହାଣୀ ନୁହନ୍ତି, ସେ ସତ୍ୟ ଅଟନ୍ତି। ପ୍ରିୟ ଭାଇ, ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଏଇଟାକୁ ଆମେ ଜାଣିବା। ଯଦି ଆମେ ଦାନିଏଲ ପୁସ୍ତକ ଆମେ ଶେଷ ସମୟ ବୋଲେ ଶେଷ ସମୟରେ ଆମେ ପହଞ୍ଚିଲୁ, ଆମେ ବନ୍ଦ କରିବା ଆମେ ହେଲା। ଏଟା ଗୋଟେ ପଢିକିନା ଆମେ ଆଗକୁ ବଢିବା। ଦାନିଏଲ ପୁସ୍ତକ 12 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ଦାନିଏଲ 12 ଅଧ୍ୟାୟ ମିଳିଲା। 12 ଅଧ୍ୟାୟ 2 ଆଉ 3 ପଦ ଲେଖାଯାଉଛି, ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି। କୋଉ ଧୂଳିରେ ଶୟନ କରବାଟା ବୋଲେ ଏଟା ମରବାଟା କହୁଛନ୍ତି ହେଲା।
ପୃଥିବୀ। ଶୋଇବା, ଶୋଇବା।
ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ମାନେ ଯେତିକି ଲୋକ ମରିଛନ୍ତି ହେଲା, ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ ହେଲା, ଅନେକ ଜାଗି ଉଠିବେ। କଣ? କେତେକେ ଅନନ୍ତ ଜୀବନ ଓ କେତେକେ ଲଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ସେମାନେ କଣ ହେବେ? ଉଠିବେ। ଜାଣିଛନ୍ତି, ଧାର୍ମିକ ଦଳ ଲୋକମାନେ ମଧ୍ୟ ମରିଥିଲେ ଉଠିବେ, ଆଉ ଅଧାର୍ମିକ ଲୋକମାନେ ମିଶା ମରିଥିଲେ ଗୋଟେ ଦିନ ଉଠିବେ। ଉଠିଲେ କଣ ହେବ? ଉଠିଲେ କଣ ହେବ ନାଇଁ କି? ଉଠିବେ। ଧାର୍ମିକ ଲୋକମାନେ ମିଶା ପୁନରୁତ୍ଥାନ ହେବ। ମାତ୍ର ଧାର୍ମିକ ମାନେ କାହିଁକି ପୁନରୁତ୍ଥାନ ହେବ? ସେମାନଙ୍କର ଅନନ୍ତ ଶାନ୍ତି ଭୋଗ କରିବା ପାଇଁ। ଆହୁରି କେତେକ ଲୋକ ଉଠିବେ ଅନନ୍ତ ଶାସ୍ତିକୁ ଭୋଗ କରିବା ପାଇଁ। ଏମାନେ ହେଉଛନ୍ତି ଅଧାର୍ମିକ ଦଳର ଲୋକମାନେ, ଆଉ ତାଙ୍କର ଫଳ ସେଟା, ତାଙ୍କର ଫଳ ସେଟା। ଆମର ଫଳ କଣ? ଅନନ୍ତ ଶାନ୍ତି। ନାଇଁ, କଣ ଲେଖାଯାଉଛି ଏଠି? ଅନନ୍ତ ଜୀବନ ନାଇଁ କି? ଅନନ୍ତ ଜୀବନ ନିମନ୍ତେ କେତେ ଜଣ ଜାଗି ଉଠିବେ। ତାପରେ 3 ପଦରେ ଲେଖାଯାଉଛି, ଆଉ ଯେଉଁମାନେ ଜ୍ଞାନବାନ ସେମାନେ ଆକାଶର ଦୀପ୍ତିର ତୁଲ୍ୟ, ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ। Praise the Lord.
Praise the Lord.
ଧାର୍ମିକ ଦଳ ଲୋକମାନଙ୍କ ଫଳ ନେଇକି ବେଳେ ବେଳେ ଆମେ ବର୍ଥଡେ ସମୟରେ କହୁ କି ନାହିଁ, ପରସ୍ପର କହୁ, ଭାଇ ହାପି ବର୍ଥଡେ, ହାପି ବର୍ଥଡେ ବୋଲେ ତୁମେ ଜନ୍ମ ହେବାରୁ ଘରେ ବହୁତ ଖୁସି, ବହୁତ ଆନନ୍ଦ, ତୁମେ ଜନ୍ମ ହେବାରୁ ଆମେ ବହୁତ ଉତ୍ସାହିତ, ସତ କି ନାହିଁ? ଏମିତି କଥା ବି ଶୁଣିଛି ମୁଇଁ। ଏ ଜନ୍ମ ହେଇ ଆମର ଘରେ ଯୋଉ ଗଣ୍ଡଗୋଳ ହେଉଛି, ଆହାର ଲାଗି ଘର ପୁରା ଗନ୍ଦର ଗଲେ ହେଇଗଲା ବୋଲି ମୁଇଁ ଶୁଣିଛି। ଯେଉଁମାନେ ବର୍ଥଡେ ସେଲିବ୍ରେଟ କରୁଛନ୍ତି, ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ଜନ୍ମ ହେବା ଦ୍ୱାରା କାର ଉଦ୍ଧାର ହେଲା, ସେଟା ହଉଛି ପଏଣ୍ଟ ନାଇଁ କି? ସେଦିନ ସ୍ୱର୍ଗରେ କହିବାର ଅଛି ଠିଆ ହେଲା ବେଳେ, ପ୍ରଭୁ ଏ ଭଉଣୀ ଯଦି ଜନ୍ମ ହେଇନଥାନ୍ତେ ନାଇଁ କି ମୋର ପରିତ୍ରାଣ ହେଇନଥାନ୍ତା, ଏ ଭାଇ ଯଦି ମତେ ଶିଖାଇ ନଥାନ୍ତେ ମୁଁ ଏଠି ନଥାନ୍ତେ, ଏମିତି କହିବାର ଅଛି ଆମକୁ ନାଇଁ କି? ରାମ ଭାଇ ସେଦିନ ସାକ୍ଷ୍ୟ ଦଉଥିଲେ, ଏ ଝିଅକୁ କେତେ ମାରିଲି କେତେ ପିଟିଲି, ପ୍ରାର୍ଥନା ଯାଉ ସେ ଥିଲା ଯାଉ ସେ ଥିଲା, ତା ଦେଇ ଆମେ ପ୍ରଭୁଙ୍କୁ ପାଇଲୁ ବୋଲି କେତେ ଭୟଙ୍କର କଥା। କୋଉ ପାଷ୍ଟର ଠାରୁ କମ କି? କୋଉ ପାଷ୍ଟର ଏମିତି ଲୋକମାନଙ୍କୁ କିଏ ବଦଳାଇଛନ୍ତି? ୟୁଟ୍ୟୁବରେ ପ୍ରଚାର କର, ସେଟା ଅଲଗା କଥା। ତୁମେ ଗାଁ ଗହଳି ବୁଲିକିନା ଟିକେ ସେବା କରି ଦେଖ ତ, କୋଉ ପାଷ୍ଟର ଠାରୁ କମ ନାହିଁ। ଲେଖାଯାଉଛି ଯେଉଁମାନେ ଅଧର୍ମର ଥିବା ଲୋକମାନଙ୍କୁ ଧର୍ମ ପଥରେ ଫେରାଇ ଆଣିଛନ୍ତି, ସେମାନେ କେମିତି ଉଠିବେ? ଅନନ୍ତ କାଳ ତାରା ପରି ଚମକୁଥିବେ ସ୍ୱର୍ଗରେ। Praise the Lord.
Praise the Lord.
ଆମେ ଡିମ୍ ଡିମ୍ ହେଇଥିବାର ନା ଚମକୁବାର? ମତେ ଚମକବା କା ଇଚ୍ଛା, ପ୍ରଭୁ ଚମକାଅ ଚମକାଅ, ସେ ଚମକାଇବେ, ଚମକାଇବି ର ତୋର କାମ ବି କରୁଥା କିନା, ସେ ଅପେକ୍ଷାରେ ଅଛନ୍ତି।
ଚମକବାର।
ପ୍ରଭୁଙ୍କ ନାମର ଗୌରବ ହଉ। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟକୁ ଆସିବା, ଏଟା ପଢିଲା ପରେ ଆମେ ପ୍ରାର୍ଥନା କରିବା। Praise the Lord, hallelujah. 34 ପଦ, 25 ଅଧ୍ୟାୟ 34 ପଦରୁ ମୁଁ ପଢୁଛି। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ଏଟା କାହାକୁ କହିବେ?
ବିଶ୍ୱାସୀମାନଙ୍କୁ।
ଧାର୍ମିକ ଦଳର ଲୋକ, ଆତ୍ମିକ ଦଳର ଲୋକମାନଙ୍କୁ ପ୍ରଭୁ କହିବେ, ତୁମର ପାଇଁ କଣ ହେଇଛି? ଜଗତର ପତନାବଧି ଯେଉଁ ରାଜ୍ୟକୁ ମୁଁ କଣ କରିଛି? ପ୍ରସ୍ତୁତ କରିଛି, ସେଠିର ଅଧିକାରୀ ତୁମେ ହୁଅ। କାହିଁକି ଅଧିକାରୀ ହୁଅ? ତଳକୁ ଲେଖାଯାଉଛି, କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମତେ ଭୋଜନ କରାଇଲ, ମତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମତେ ଆଶ୍ରୟ ଦେଲ।
ଆଶ୍ରୟ
ଉଲଙ୍ଗ ଥିଲି, ମତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମତେ ସଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ଅବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? ଲେଖାଯାଉଛି 40 ପଦ, ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ମୋହର ଏହି କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ।
କରିଅଛି।
ଏଟା ଧାର୍ମିକ ମାନଙ୍କୁ ପ୍ରଭୁ କଣ ବୋଲି କହିବେ? ନାଇଁ, ତୁମେ ଯୋଉ ଗୋଟେ ଭିକାରୀକୁ ସାର୍ଟ ଗୋଟେ କିଣି ଦେଇଥିଲ, ଯୋଉ ଲୋକ ମାଗି ଖାଇ ବୁଲିଲା ବେଳେ ତାକୁ ଗୋଟେ 10 ଟଙ୍କା ଟିଫିନ ମାଗି ଦେଇଥିଲ, ପାଣି ଟିକେ ପିଇବାକୁ ଦେଇଥିଲ, ସେଟା ତୁମେ ତାକୁ କରିଥିବାରୁ ମୋର ପ୍ରତି ତୁମେ କରିଛ। ସେଥିପାଇଁ ତୁମେ କଣ ହୁଅ? ଜଗତ ସୃଷ୍ଟି ହେବା ପୂର୍ବେ ଆମେ ଯେଉଁ ଜଗତର ପତନାବଧି ଯେଉଁ ରାଜ୍ୟ ବା ସ୍ୱର୍ଗ ଆମେ ତିଆରି କରିଛୁ, ସେଠିର ଅଧିକାରୀ ତୁମେ